ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ କରାଇଦେବାରେ ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ଫେରାର। ଯାଜପୁର ଥାନା ଅନ୍ତର୍ଗତ ଗରାଡ଼େଶ୍ୱର ଏବଂ ବାମଦେବପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶରୁ ଆସି ଏଠାରେ ରହୁଥିବା ବରକତ ଅଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏ ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ବସବାସ କରିବା ପରେ ବିଭିନ୍ନ କାଗଜପତ୍ର ଏଠାରେ ବାହାର କରି ବିଭିନ୍ନ ସୁବିଧା ସୁଯୋଗ ହାତେଇ ନେବା ପରେ ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ନେଇ ଅଧିକ ଟଙ୍କା ଦେବାର ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛି। ଏନେଇ ଆଜି ଗ୍ରାମବାସୀମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଝିଅ, ନାଁଟା କ'ଣ କହିବ?
ରହମତୁନ ବିବି।
କ'ଣ ହେଇଛି, କ'ଣ ଅଭିଯୋଗ ଜଣେ?
ଆମ ଭାଇ ସାଙ୍ଗରେ ମିଶି ମାସିକି ରହିଲା 15-17 ବର୍ଷ ହେଲାଣି।
କିଏ ରହିଲେ?
ବରକତ ଅଲି ଖାନ, ତା ବାପା ନାଁ ହେଉଛି ଇସ୍ରାଇଲ ଅଲି ଖାନ, ବୁଝିଲ? ସେ ଆସିକି ଏଠି ରହିଲା, ବାହା ସାହା ହେଲା, ଜମି ଜାଗା କିଣିଲା। ଆମ ସମସ୍ତ ପାଖକୁ ଚିଟ୍ ଫଟ୍ ଗୋଟେ ଖେଳ କଲା। କହିଲା କି ଆମେ ଚିଟ୍ ଫଟ୍ ଖେଳ କରିମୁ କରିକି ପଇସା ନେଲା 5-5 ହଜାର ଟଙ୍କା। 25 ଜଣେ ଥିଲେ, 5-5 ହଜାର ଟଙ୍କା କରିକି ନେଲା। ନେଇକି ପଇସା, ସେ ପଇସା ତାର ଉଠୁଛି, କହୁଛି ମୋର ଉଠିଛି। ଏମିତିଆ କରିକି 25 ଜଣରେ ନେଇନେଲା। ଫେର ଆଉ ଗୋଟେ ହଜାର ହଜାର ଟଙ୍କା ନେଲା, ତାର ପଇସା ବି ନେଲା, କହିଲା କି ମୋର ଉଠିଛି। ଏମିତିଆ କରିକି 25-30 ଲକ୍ଷ ଟଙ୍କା ନେଇନେଲା। ତାପରେ ଜମି ଗୋଟେ କିଣିଲା। ଜମି କିଣିକି ତାକୁ ଚାରି ବିକ୍ରି କରିଦେଲା, ବୁଝିଲ? ଚାରି ବିକ୍ରି କରିଦେଲା। କରିଦେଇକି ନେଇକି ପଇସା ବାସ୍ ତାକୁ ଇଏ କଲା। ଆଉ ଗୋଟେ ହେଉଛି କ'ଣ, ଆମେ ସମସ୍ତେ ଭାଇମାନେ ଭାବିକି, ଜୁଇଁମାନଙ୍କୁ ଭାବିକି, ଭଉଣୀମାନଙ୍କୁ ଭାବିକି ଗୋଟେ ଆମେ ଦେଲୁ କ'ଣ ନା ଗ୍ରୁପ୍। କହିଲା କି ଆମକୁ ଗ୍ରୁପ୍ ଉଠେଇକି ଦିଅ, ତୁମେ ଯେବେ ନ ଦେଇପାରିବ ଆମେ ବଞ୍ଚି ପାରିମୁ ନାହିଁ। ଏମିତିଆ କରିକି ସମସ୍ତ ଗରିବ ଲୋକମାନଙ୍କ ପାଖରେ, ସମସ୍ତ ପାଖରେ 40,000, 50,000, 60,000, 70,000 କରିକି ନେଲା। ଦୁଇଟା ତିନିଟା କିସ୍ତି ଦେଲା। ଦେଲା ପରେ ସବୁ ପଇସାକୁ ନେଇ ଫେରାର। ଜମି ବିକ୍ରି କଲା ଯେ ତାକୁ ନେଲା, ଚିଟ୍ ଫଟ୍ ଖେଳ ହେଲା ତାକୁ ନେଲା, ଆଉ ଏ ଯେଉଁ ଆମର ଗ୍ରୁପ୍ ପଇସା ତାକୁ ନେଲା। ଜିନିଷ ପକେଇଲେ, ମାନେ ମୁଦି, ଚେନ୍ ଆଉ ନେକଲେସ୍ ସବୁ ପକେଇଦେଲେ ତା ପାଖରେ। କହିଲେ କି ମୁଁ ସବୁ କାରବାର କରୁଛି, ମୁଁ ଏଠି ଘର ଦ୍ୱାର କରିକି ରହିଛି, ମୁଁ ଯିବି ନାହିଁ। ଏମିତିଆ କରି ପକେଇକି ସବୁ ନେଇକି ରାତି ସାରା ଲକ୍ଷ ଲକ୍ଷ ଟଙ୍କା ନେଇ ରାତି ସାରା ଫେରାର, ବୁଝିଲ? ଆଉ ଅଛି ତାର ଜିମା।
କେତେ ଦିନ ହେଲା ଫେରାର?
ପରଦିନ ଅଛି, 6 ତାରିଖକୁ ଗଲା ସିଏ। ଏଇଟା 6 ତାରିଖକୁ ଗଲା। ମେଡ଼ିକାଲ ଯାଉଛି, କ'ଣ କହୁଛି ନା ଆମେ ମେଡ଼ିକାଲ ଯାଉଛୁ, ବୁଝିଲ?
ଅଭିଯୋଗ କ'ଣ ଜଣାଉଛି?
ଚାରି ଜଣ ଧରି ଆଭିକ ଆମେ ଚାହୁଁଛୁ ଯେ ଧରିକି ତାକୁ ନେଇକି ଆସ ଏଠି, ପଇସା ଦବ ଆମର। ଆମେ ଗରିବ ଲୋକ, କେମିତିଆ ବଚିବୁ?
ପଇସା ନଦେଲେ ମାନେ ଆଗାମୀ ପରିସ୍ଥିତି କ'ଣ ଦେଖାଦେବ?
ପଇସା ନ ମିଳିଲେ ବାଧ୍ୟ ହେଇ ଆମେ ତା ଘର ପୋଡ଼ିଦମୁ।
ସମସ୍ତେ ଟିକେ ଭୟ ଲାଗିବ, ଘର ପୋଡ଼ିଦମୁ।
ଘର ପୋଡ଼ିଦମୁ, ଘର ପୋଡ଼ିଦମୁ। ଆଉ
କ'ଣ ହେଇଛି ଆପଣଙ୍କର ଅଭିଯୋଗ? କ'ଣ କିଏ ନେଇଯାଇଛି ଠକେଇକି?
ଅଭିଯୋଗ ଆମ ଗାଁରେ ଜଣେ ୟୁପିରୁ ଆସିକି ଆଜି 20 ବର୍ଷ ଖଣ୍ଡେ ହେଲା ରହିଥିଲା। ରହିକି ସେଠି ଜାଗା ବାଡ଼ି କରି ଘର କରିଛି ଏବଂ ମ୍ୟାରେଜ୍ ବି ସେଇଠି କରିଛି। ହେଲା ପରେ ସେ ମାଇପେ ସମସ୍ତଙ୍କ ସାଙ୍ଗରେ ଭଲ ଦୋସ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ଦୋସ୍ତି ଦୋସ୍ତି କରି ସେ ପ୍ରାୟ 28-30 ଜଣ ମାଇପଙ୍କଠୁ ଗ୍ରୁପ୍ର ଇସ୍କେସ୍, ବନ୍ଦନା, L&T ସବୁଠୁ ନେଇକି 20-30 ଜଣ ମାଇପଙ୍କର ପଇସା ନେଇକି ସେ ଦିନେ ଫେରାର ହେଇଯାଇଛି। ଏବଂ ଏ ଯେଉଁ ଗୁରୁ ଚିଠି ଖେଳ ହେଉଛି, ମାସକୁ 3,000 ଲେଖା, 90 30 ମାସର 90,000 ଟଙ୍କା ପାଇବେ ବୋଲି ସେ ଆଶାରେ କିଛି ଲୋକ ଦେଇଥିଲେ ପଇସା। ସେ ପଇସା ଗୁଡ଼ାକ ସବୁ ନେଇକି ପଳେଇଛି। ଆଉ ଜାଗା, ଗୋଟେ ଜାଗା ତାର ଦେଖେଇକି ପ୍ରାୟ 4-5 ଜଣଙ୍କଠୁ ପଇସା ନେଇକି ପଳେଇଛି। କିନ୍ତୁ ସେ କହିଲା ମୁଁ ଜାଗା ଦେମି ଆଉ ଆପଣ ମୋତେ ହେଲ୍ପ କର, ମୁଁ ଆଉ ଗୋଟେ ଜାଗା ଅଛି, ମାଇପଙ୍କୁ କହିଛି ଆଉ ଗୋଟେ ଜାଗା ଅଛି ମୁଁ କିଣିମି ଆଉ ଏଠି ଇଏ କରିବି ଆଉ ତୁମମାନଙ୍କୁ ମୁଁ ପଇସା ଗୁଡ଼ାକ ସୁଝିଦେବି, ଆସ୍ତେ ଆସ୍ତେ ସୁଝିଦେବି। ଏଇ ହିସାବରେ ସବୁ ଦେଇ ଆଣି ଉଠେଇକି ଦେଇଛନ୍ତି। ଆଉ ସେ ଗଲା ଯେ ତା ସେ ତ ଏତେ ବଡ଼ ସାହସ କରିବନି, ତା ସାର ସହଯୋଗ କିଛି କରିଛନ୍ତି ଯେ ଆମକୁ ପଇସା ତ ମିଳିବ ମିଳିବ, କିନ୍ତୁ ମେନ୍ ଲୋକଙ୍କୁ ଯେଉଁଗୁଡ଼ାକ ସହଯୋଗ କରିଛନ୍ତି ସେଇମାନଙ୍କୁ ଧରାଯାଉ।
କ'ଣ ଆପଣଙ୍କର ଅଭିଯୋଗ ରହିଛି? କାହିଁକି ଥାନାକୁ ଆସିଛନ୍ତି? କ'ଣ ନେଇକି ଆସିଛନ୍ତି ଅଭିଯୋଗ?
ଆମେ ଏଫଆଇଆର୍ ନେଇକି ଆଇଛୁ। ଆମ ଯେଉଁ ଗ୍ରୁପ୍, ବନ୍ଧନ ଗ୍ରୁପ୍ ଆଉ ଅନ୍ୟ ଅନ୍ୟ ଗ୍ରୁପ୍ରେ ପଇସା ରକେୟା ଏଥିରୁ ସେ ଘୋଟାଲା କରି ନେଇ ପଳେଇଛି ବରକତ ଅଲି ଖାଁ। ଆଉ ଜମି ତାର 2 ଡିସିମିଲ ଜମି ଥିଲା।
ରୁହ ରୁହ।
ଆପଣଙ୍କର କିଏ ଗାଁରେ ରହିଥିଲା ଆଉ କିଏ?
ସେ ବରକତ ଅଲି ଖାନ ଗୋଟେ 20 ବର୍ଷ ହେଲା ଆସିକିନି ଆମ ଘର ପାଖରେ ଏଠି ରହିକିନି, ଗାଁରେ ୟୁପିରୁ ଆସିଥିଲା, ଆସିକିନି ରହିକିନି ଏଠି ସଂସାର ତାର ବାହାଘର ହେଇଥିଲା ଆମରି ଗାଁରେ, ଶ୍ୱଶୁର ଘର କରିସାରିଲା ପରେ, ମ୍ୟାରେଜ୍ କରିସାରିଲା ପରେ ଥିଲା ଥିବା ଅବସ୍ଥିତିରେ ଏଠି ଘର ଦ୍ୱାର ସବୁ କଲା, କରିକିନି ଭେରି ଖେଳ କିଛି କରୁଥିଲା, କିଛି ଗ୍ରୁପ୍ ଖେଳ କରିକିନି ମାଇପଙ୍କୁ ବୁଝେଇକିନି, ଯେହେତୁ ଗ୍ରୁପ୍ ଉଠେଇକି ଆଣିକି ଆମକୁ ଦିଅ, ମୁଁ ତୁମ ପଇସା ପୂରଣ କରିମି। ଏମାନେ ନ ବୁଝିବାରୁ ଏମିତି 20-30 ଗ୍ରୁପ୍ କରିଦେଇଛନ୍ତି। କରିଦେଇକିନି ତାକୁ ପଇସା ଦେଇଛନ୍ତି। କିଛି ଜାଗାଟା ବି ଯେଉଁ କିଣିକିନି ରଖିଥିଲା, ତା ପାଇଁ ବି କିଛି ପଇସା ଲୋକଙ୍କ ପାଖରୁ ନେଇଯାଇଛି। କାଠୁ 2 ଲକ୍ଷ, କାଠୁ 3 ଲକ୍ଷ, 5 ଲକ୍ଷ, ଏମିତି କରିକିନି 20-30 ଲକ୍ଷ ଟଙ୍କା ନେଇକି ଯାଇଛି। ଯଦି ନେବାରୁ ସିଏ ଆମ ଏଠି ଥିଲା, ଆମେ ଜାଣିଛୁ ଯେ ମାନେ ଅଛି, ଆମକୁ ଦେଇଦେବ। ତେଣୁ ସିଏ ତାର ରାତାରାତି, ରାତିରେ ନୁହେଁ, ଦିନ 9ଟା କନ୍ତର ବେଳେ ଯାଇଛି ମେଡ଼ିକାଲ ବାହାନା କରିକି ଛୁଆ ପିଲାଙ୍କୁ ନେଇକି ଫେରାର। ଆମର ବି ଗୋଟେ ଭେରି ଖେଳ ହେଉଥିଲା, 30 ଜଣର ଗ୍ରୁପ୍ ଗୋଟେ ଖେଳ ହେଉଥିଲା, ମାସକୁ 3000 ଟଙ୍କା ଲେଖା ଦେଉଥିଲେ। 90, 30 ଜଣ ଖେଳ ହେଉଥିଲା, 90,000 ଲେଖା। ସେ 90,000ରୁ 22 ଜଣ ଲୋକ ଖେଳ ପାଇଛନ୍ତି ପଇସା, ଆଉ 8 ଜଣ ଲୋକ ପାଇବେ। ତେଣୁ ସେ ପଇସାରୁ ବି ନେଇକିନି ଫେରାର। ତେଣୁ ଏମାନେ କେମିତି କ'ଣ ପଇସା ପାଇବେ, ଅଭିଯୋଗ ଲେଖିକିନି ଆମେ ଦେଇଥିଲୁ ଥାନାରେ। ତେଣୁ ଆପଣମାନଙ୍କୁ ବୁଝିବେ ଆଉ।
କେତେ ଟଙ୍କା ହାରାହାରି ସେ ନେଇଛନ୍ତି ଆଉ?
ଏ 20-30 ଲକ୍ଷ, 30-35 ଲକ୍ଷ ଭଳିଆ ନେଇକି ଯାଇଛି।
କେବେଠାରୁ ସେ ଫେରାର?
ଏ ପଇସାଟା 2 ମାସ ଭିତରେ କଲେକ୍ସନ୍ ତାର ଚାଲିଛି, ଆଉ 2 ମାସରୁ ଏଇ 2 ମାସ ଭିତରେ ଆଉ କ'ଣ। ତେଣୁ ଏଇ 4 ଦିନ ହେଲା ବି ନେଇଛନ୍ତି, 8 ଦିନ ହେଲା ବି ନେଇଛନ୍ତି। ଏମିତି କରିକି ପହରଦିନ ଶୁକ୍ରବାର ଦିନ 6 ତାରିଖରୁ ଫେରାର, 6 ତାରିଖ।
କଣ ଦାବି କରିଛନ୍ତି? କଣ ଦାବି କରିଛନ୍ତି?
ଦାବି କରିଛନ୍ତି ଯେ ଆମର ପଇସାଟା ଯେଉଁ ଦେଇଛୁ, ଆମେ ଯେଉଁ ବନ୍ଧନ ଗ୍ରୁପରୁ କରିକି ଦେଇଛନ୍ତି କିମ୍ବା ଆମେ ଜମି ପାଇଁ ଦେଉ ବା ଆମର ଯେଉଁ ଭେରି ଖେଳ ପାଇଁ ପଇସାଟା ଦେଇଛୁ, ଆମେ ସେ ପଇସାଟା କେମିତି ପାଇବୁ, ସେଇଥିପାଇଁ ଆମର ଅଭିଯୋଗ।
ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।